ଜୁନ୍ 1ରେ ଆମର Mister and Kids Mister and Miss Kalinga ଅନୁଷ୍ଠିତ ହୋଇଯାଇଛି। ସେଥିରେ ଆମର କିଡ୍ସ କାଟାଗୋରୀ ଦିବ୍ୟାଂଶା ପଣ୍ଡା, କିଡ୍ସ ଅଫ୍ ବଏଜ୍ ନିଲେଶ ପ୍ରଧାନ ଆଣ୍ଡ ମିସ୍ କାଟାଗୋରୀରେ ପ୍ରିୟା ମହାପାତ୍ର, ମିଷ୍ଟର କାଟାଗୋରୀରେ ଅତୁଲ ଗିରି ୱିନର ହେଇଛନ୍ତି। ସେମାନଙ୍କୁ ନେଇକି ଆମେ ନଭେମ୍ବର ମାସରେ ହେଉଥିବା ଆମର ଫ୍ୟାସନ୍ ୱିକ୍, ଆମର ଯେଉଁଟାକି ନଭେମ୍ବର ଫାର୍ଷ୍ଟ ୱିକ୍ରେ କରାଯିବ, ସେମାନଙ୍କୁ ନେଇକି ଆମେ କାମ କରିବୁ। ଦେନ୍ ଆମର ବି ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ କ୍ୟାଟାଗୋରୀ ରାଉଣ୍ଡରେ ଫ୍ୟାସନ୍ ଆଇକନ୍ କି ବେଷ୍ଟ ସ୍ମାଇଲ୍, ସେମାନଙ୍କୁ ବି ନେଇକି ଆମେ ଫ୍ୟାସନ୍ ୱିକ୍ରେ କାମ ଦେବୁ। ଆଉ ଯେଉଁମାନେ ୱିନର ହେଇଛନ୍ତି, ସେମାନେ ଫ୍ୟାସନ୍ ମାଗାଜିନ୍ର 7 ମନ୍ଥ ପାଇଁ ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି। ତାର ହୋର୍ଡିଂ ସୁଟ୍ ହଉ, ତାର ଯେଉଁ ବି ଡ୍ରେସ୍, ନୂଆ ସୋରୁମ୍ ହଉ କି ନୂଆ ବାଇକ୍ ସୋରୁମ୍ ହଉ, ଯେଉଁ ସୋରୁମ୍ ଖୋଲିବ ତାକୁ ନେଇକି ସେ ସୁଟ୍ କରିବ ୱିନର୍ସ ମାନଙ୍କୁ। ଦେନ୍ ଆମର winners, first runners up, second runners ଅପ୍କୁ ନେଇକି ଆମେ କଣ୍ଟ୍ରାକ୍ଟ ସାଇନ୍ କରୁଛୁ। କଣ୍ଟ୍ରାକ୍ଟ ସାଇନ୍ରେ ସେମାନଙ୍କୁ ଆମେ ମ୍ୟୁଜିକ୍ ଭିଡ଼ିଓ ଦେଉଛୁ। ଦେନ୍ ଆମର ମଡେଲ ସପ୍ର ଯେଉଁ ଅଛି ସବୁ କ୍ରାଇଟେରିଆ, ତାକୁ ନେଇକି ଦେଉଛୁ। ଆଉ ମଡେଲ ସପ୍ର ଆମେ ତିନି ଜଣଙ୍କୁ ବ୍ରାଣ୍ଡ ଆମ୍ବାସେଡର ରଖିଛୁ। ୱିନର ତ ଆମର ପୁରା ରହିଲେ, ସେ ଆମର ପୁରା ୱାନ୍ ଇୟର ପାଇଁ ରହିଲେ। ଦେନ୍ ଆମର ନେକ୍ସଟ ରାଉଣ୍ଡ ଯେଉଁ ହେବ ସିଜନ୍ 2ରେ, ସେମାନେ ୱିନର୍ସ ମାନଙ୍କୁ କ୍ରାଉନ୍ ପିନ୍ଧେଇବେ, ଯେଉଁମାନେ winners, first runners up, second runners। ଆଉ ଆମର ତିନି ଜଣ ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି ଦେବାଂଶୀ ପଟ୍ଟନାୟକ, ଅସ୍ମିନ ଜେନା ଆଉ ଆୟୁଷୀ ପୂର୍ଣ୍ଣବୀ। ଏ ତିନି ଜଣ ଆମ ମଡେଲ ସପ୍ର ବ୍ରାଣ୍ଡ ଆମ୍ବାସେଡର ରହୁଛନ୍ତି। ଇଏ ପୁରା ୱାନ୍ ଇୟର ପାଇଁ ରହିଲେ। ଆମର ମଡେଲ ସପ୍ ଜୁଲାଇ 1ରେ ଯେଉଁ ଖୋଲିବ, ସେଥିରେ ସେମାନେ ଯେଉଁ ହୋର୍ଡିଂ ସବୁ ଲାଗିବ ଭୁବନେଶ୍ୱରରେ, ସେଥିରେ ସେମାନେ ଆଡ୍ ରହିବେ। ଆଉ ଦେନ୍ ୱିନର୍ସ ମାନେ, ସେମାନେ ୱିନର୍ସ ମାନଙ୍କର ଫଟୋ ସବୁ ଆମର ଫ୍ୟାସନ ୱିକ୍ ନେକ୍ସଟ ଆମର ଯେତେ ବି ଶୋ ହବ, ସେମାନଙ୍କର ଫଟୋ ସେଥିରେ ଲାଗିବ ଆଉ ହୋର୍ଡିଂ ଆମ ଭୁବନେଶ୍ୱର ସାର୍ ଲାଗିବ। ବାସ୍, ଯେଉଁମାନେ ୱିନର ଅଛନ୍ତି, ସେମାନଙ୍କୁ ଡକ୍ଟର ପ୍ରୀତମ ବାଗ ସାର୍, ସେମାନେ ଗ୍ଲୋବାଲ ଇଣ୍ଟରନ୍ୟାସନାଲକୁ ନେଇକି ତାଙ୍କୁ ଆମ ଓଡ଼ିଶା ତରଫରୁ ତାଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ମୁଁ ଭାଇଙ୍କୁ କହିବି କିଛି କହିବେ ଗ୍ଲୋବାଲ ବିଷୟରେ।
ସମସ୍ତଙ୍କୁ ନମସ୍କାର। ମୁଁ ହେଲି ଡକ୍ଟର ପ୍ରୀତମ ବାଗ, Mister Asia Peace and Social 2020। ତା ସାଙ୍ଗରେ ମୁଁ ଜଣେ ଡକ୍ଟର, ସାକ୍ଷୀଗୋପାଳ ହସ୍ପିଟାଲରେ ଡକ୍ଟର ଅଛି। ଆଉ ତା ସାଙ୍ଗରେ ମୁଁ ପ୍ୟାଜେଣ୍ଟ ମଡେଲ ଆଉ ଗ୍ଲୋବାଲ ମଡେଲ ଇଣ୍ଡିଆର ନେସନ୍ ୱାଇଡ୍ ଡିରେକ୍ଟର। ସୋ ଆମର ଯେଉଁ ଇଭେଣ୍ଟ ଅଗଷ୍ଟରେ ହେବାକୁ ଯାଉଛି ଗ୍ଲୋବାଲ ମଡେଲ ଇଣ୍ଡିଆ, ଯେଉଁଟାକି ପୁନେରେ ହେବ, ତାର ଫର୍ଷ୍ଟ ସିଜନ୍ ହେବ 2022ର। ଆଉ ସେଇଠି ଯେଉଁମାନେ ୱିନର୍ସ ଅଛନ୍ତି ଆମର Kids Mister and Miss Kalinga 2022ରୁ, ସେମାନେ ଡିରେକ୍ଟଲି ଏଣ୍ଟ୍ରି ପାଉଛନ୍ତି ଆମର as a finalist of Global Model India। ତ ଗ୍ଲୋବାଲ ମଡେଲ ଇଣ୍ଡିଆରେ ଯେଉଁମାନେ ବି ସେଇଠି ୱିନର ହେବେ, ସେମାନେ ଡିରେକ୍ଟଲି ଇଣ୍ଟରନ୍ୟାସନାଲ ଚାନ୍ସ ପାଇବେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଇଣ୍ଟରନ୍ୟାସନାଲି। ଆମ ପାଖରେ ବହୁତ ଇଣ୍ଟରନ୍ୟାସନାଲ ଫ୍ରାଞ୍ଚାଇଜ୍ ଅଛି, ଯେମିତି ମିଷ୍ଟର ଏସିଆ ଅଛି, ମିଷ୍ଟର ଗ୍ଲୋକାଲ ଇଣ୍ଟରନ୍ୟାସନାଲ ଅଛି, Man of the Universe, Man of the Earth। ତ ଇଭେନ୍ ଏବେ ରିସେଣ୍ଟଲି ଆଲ୍ଟିଟ୍ୟୁଡ୍ ୱାର୍ଲଡ ସୁପର ମଡେଲରେ ଜଣେ ଯାଇଥିଲେ। ତ ଯେତେ ବି ଇଣ୍ଟରନ୍ୟାସନାଲ ଅଛି, ଆମର ଗ୍ଲୋବାଲ ମଡେଲ ଇଣ୍ଡିଆ ତରଫରୁ ସେମାନେ ଇଣ୍ଟରନ୍ୟାସନାଲି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ। ଆଉ ତାର ଫାଉଣ୍ଡର ଅଛନ୍ତି ଅମର ସାମୁ ସୋନାୱନେ ସାର୍, ସେ ବି ପୁନେର ଆଉ ସେ ଜଣେ ଇଣ୍ଟରନ୍ୟାସନାଲ ଡିରେକ୍ଟର। ତ ଆମର ଯେତେ ବି ଓଡ଼ିଶାର ପିଲା ଯେଉଁମାନେ ମାନେ ମିସ୍ ମଡେଲ ହବ୍ ତରଫରୁ ଯାଉଛନ୍ତି ଗ୍ଲୋବାଲ ମଡେଲ ଇଣ୍ଡିଆକୁ, ମଡେଲ ହବ୍ ଟିମ୍ ହିଁ ତାଙ୍କୁ ସମସ୍ତଙ୍କୁ ଗ୍ରୁମିଂ କରିବେ ଆଉ ସେମାନଙ୍କୁ ପ୍ରିପେୟାର କରିବେ ଫର୍ ନ୍ୟାସନାଲ ଇଭେଣ୍ଟ। ତ ସେତିକି ମୁଁ କହୁଛି, ଧନ୍ୟବାଦ।
ମୁଁ ହେଉଛି ମିଷ୍ଟର ଆଣ୍ଡ ମିଷ୍ଟର କଳିଙ୍ଗର ଗ୍ରୁମର। ଆଣ୍ଡ ଯେଉଁମାନେ ବି ଜିତିଛନ୍ତି, ତାଙ୍କ ପାଇଁ ଅବଭିୟସଲି ଭଲ ଖୁସି ଖବର କି ସେମାନେ ୱାନ୍ ଇୟର୍ ପର୍ଯ୍ୟନ୍ତ ଯେତିକି ଆମର ହାତକୁ କାମ ଆସିବ, ଯେମିତି ଆଶୁତୋଷ କହିଲେ କି ଆପଣଙ୍କର ସୋରୁମ୍ ହେଲା କି କୌଣସି ଡ୍ରେସ୍ ଡିଜାଇନ୍, ଯେଉଁମାନେ ନୂଆ ନୂଆ ଅଛନ୍ତି, ଯେଉଁମାନେ ଡିଜାଇନର, ତାଙ୍କର ଡ୍ରେସ୍ ହେଲା, ୱାନ୍ ଇୟର୍ ପର୍ଯ୍ୟନ୍ତ ଯେତିକି କାମ ଅଛି ସେମାନେ କରିବେ। Thank you.
ନମସ୍କାର, ମୋ ନାଁ ଆଶୁତୋଷ ପଟ୍ଟନାୟକ। ମୁଁ ମଡେଲ ସପ୍ର founder and Kids Mister and Miss କଳିଙ୍ଗର organiser. ମୁଁ 5 ବର୍ଷ ହେଲା ମଡେଲିଂ ଲାଇନ୍ରେ ପଶିଲି। ଦେଖିଲି ବହୁତ କିଛି ଚାଲିଛି, କିଟପିଟ କିଟପିଟ ଚାଲିଛି, ପିଲାମାନେ ଠିକ୍ ୱେ ପାଉନାହାନ୍ତି। ତ ମୁଁ ଭାବିଲି କି ସେଇ ପିଲାମାନଙ୍କୁ ନେଇକି ମୁଁ କିଛି ଗୋଟେ ୱେ ଦେବି ଆଉ ଓଡ଼ିଶାରେ ମୁଁ ଗୋଟେ କିଛି ନିଜର ନାଁ ରଖି ଫେମ୍ ବନେଇକି ପିଲାମାନଙ୍କୁ କାମ ଦେବି, ପିଲାମାନେ ମୋ ଦ୍ୱାରା କିଛି କାମ ପାଆନ୍ତୁ। ସେଥିପାଇଁ ମୁଁ ଅର୍ଗାନାଇଜେସନ୍ ଷ୍ଟାର୍ଟ କଲି। ଏଇ କାମରେ ମୁଁ ଫାଷ୍ଟ thank you ଦେବି ଦୀପିକା, ପଙ୍କଜ ଭାଇ, ଦେନ୍ ଅମିତ ଭାଇ। ତାପରେ ଆମର ଗ୍ଲୋବାଲ ମିଷ୍ଟର ଇଣ୍ଡିଆର ସିଏ ମୋତେ ଫାଷ୍ଟ କହିଥିଲେ ଯେ ଡକ୍ଟର ପ୍ରୀତମ ବାଗ ଯିଏ ଅଛନ୍ତି ନ୍ୟାସନାଲ୍ ୱାଇଡ୍ ଡାଇରେକ୍ଟର, ସିଏ ମୋତେ କହିଥିଲେ, "ଆଶୁତୋଷ, ତମେ ଶୋ କର, ମୁଁ ମୋ ପିଲାଙ୍କୁ ନେଇକି, ମୋ ଓଡ଼ିଶା ପିଲାଙ୍କୁ ମୁଁ ନ୍ୟାସନାଲରେ ଦେଖେଇବି।" ଦେନ୍ ତାପରେ ମୋ ସହିତ ଆଉ ଜଣେ ବି ଭାଇ ବହୁତ ସପୋର୍ଟ କରିଥିଲେ, ସଦାଶିବ ମିଶ୍ର। ସିଏ ମୋତେ ଏ ଟୁ ଜେଡ୍ ଟୋଟାଲ୍ ସପୋର୍ଟ କରିଛନ୍ତି। ଦେନ୍ ଆମର ଫଟୋଗ୍ରାଫି ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ସେମାନେ ପିଲାଙ୍କର ମାନେ ପୋର୍ଟଫୋଲିଓ ସୁଟ୍ କରିକି ବି ଭଲସେ ପିଲାମାନେ କେମିତି ଆଗକୁ ଯାଇପାରିବେ, କେମିତି ୱେରେ ଯାଇପାରିବେ, ସେଇଟା ବି ସେମାନେ ଦେଖିଛନ୍ତି, ବହୁତ କାମ କରିଛନ୍ତି। ଧନ୍ୟବାଦ ଦେବି ରାଜେଶ ଭାଇ ଆଉ ପ୍ରିୟବ୍ରତ ଭାଇଙ୍କୁ। ୟୁଥ୍ ମାନଙ୍କୁ କହିବାକୁ ଚାହିଁବି ଯେ ବେଷ୍ଟ ପ୍ଲାଟଫର୍ମ ଆପଣ ଦେଖନ୍ତୁ, ବେଷ୍ଟ ପ୍ଲାଟଫର୍ମରେ ଆପଣମାନେ କାମ କରନ୍ତୁ। ଆଉ ଆପଣଙ୍କୁ ମୁଁ ଫାଷ୍ଟ କଥା କହିବି ନା, ମଡେଲିଂରେ ଆମର ଡିସିପ୍ଲିନ୍ ଦରକାର ଆଉ ଡିସିପ୍ଲିନ୍, ରେସ୍ପେକ୍ଟ, ଏଇ ଦୁଇଟାକୁ ଫାଷ୍ଟ ନିର୍ଭର କରି ଚାଲନ୍ତୁ। ଆପଣ ମଡେଲିଂରେ ବହୁତ ଉପରକୁ ଯିବେ, ଏଇଟା ମୁଁ 100% ଦେଇ କହିପାରିବି।
ଯୋଉ ପିଲାମାନେ ଏବେ ହାଇଟ୍, ତାଙ୍କ କଲର ନେଇକି ଟିକେ ଡରୁଛନ୍ତି, ମଡେଲିଂରେ ଟିକେ ଇଚ୍ଛା ଅଛି, ତ।
ତାଙ୍କ ପାଇଁ ଆପଣ କଣ?
ସେମିତି କିଛି ଡରିବାର ନାହିଁ। ହାଇଟ୍ କଲର ନେଇ ତମକୁ ଭଗବାନ ଗଢିଛନ୍ତି ମାନେ ହାଇଟ୍ କଲର ନେଇ ମଡେଲିଂରେ କିଛି ଇଏ କରିବାର ନାହିଁ। ଏବେ ବି ଆମେ ବି ଆମ ଶୋରେ ସେମିତି କିଛି ହାଇଟ୍ ଆଉ ଆମେ କଲରକୁ ନେଇକି ବି କିଛି ଆମେ ଜଜିଂ କରିନଥିଲୁ। ସମସ୍ତଙ୍କୁ ସେମ୍ ଜଜିଂ କରିଥିଲୁ, ସମସ୍ତଙ୍କୁ ସେମ୍ ମାର୍କ ଦେଇଥିଲୁ, ବାସ୍।
ଭାଇ, ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି କି ଆପଣ ୟୁଥ୍ ମାନଙ୍କୁ ନେଇକି ମେସେଜ ଦେଲେ କି ୟୁଥ୍ ମାନଙ୍କୁ ନେଇକି ଓଡ଼ିଶାରେ ମଡେଲିଂ ନେଇ କଣ କ୍ୟାରିୟର ରହୁଛି? ଯଦି ବି କ୍ୟାରିୟର ନାହିଁ, ତେବେ ଆପଣଙ୍କ ଅର୍ଗାନାଇଜେସନ ୟା ଉପରେ କୋଉ ଦିଗରେ କାମ କରିବ?
ମଡେଲିଂ ନେଇକି ଯୋଉ କହୁଛନ୍ତି କ୍ୟାରିୟର ନାହିଁ, ମଡେଲିଂ ନେଇ ବହୁତ କ୍ୟାରିୟର ଅଛି, ବହୁତ ସାରା କ୍ୟାରିୟର ଅଛି। ଯେମିତି ଦେଖନ୍ତୁ, ଆପଣଙ୍କ ଆଡ୍ ସୁଟ୍ ହଉ, ହୋର୍ଡିଂ ସୁଟ୍ ହଉ, ଦେନ୍ ଆପଣଙ୍କର କିଛି ଗୋଟେ ନୂଆ ସୋରୁମ୍ ଖୋଲିଲା ତାର ବି ସୁଟ୍ ହଉ, ସେଥିରେ ତ ଆପଣ କିଛି ଆପଣ ଇନକମ୍ ସୋର୍ସ କିଛି ପାଇପାରୁଛନ୍ତି। ତ ସେଇଟା ତ ଆପଣ ମଡେଲିଂକୁ ଆପଣ ନେଇକି ଆପଣ ଜଣେ ମଡେଲର ହେଇକି ସେଇ କାମ କରୁ। ଏବେ ସମସ୍ତେ ଆମେ କହିବାନି ଯେ ମଡେଲ ହେଇଛି ଆମେ ଓଲିଉଡରେ ପଶିଯିବା, ବଲିଉଡ ପଶିଯିବା, ସେଇଟା ନୁହେଁ। ଆମେ ଗୋଟେ ଫାଷ୍ଟ ଆମେ ତଳ ଷ୍ଟେପରୁ ଡାଉନ୍ ଟୁ ଆର୍ଥ ରହିବା, ବାସ୍। Thank you.
ସମସ୍ତଙ୍କୁ ନମସ୍କାର। ମୁଁ ହେଲି ଡକ୍ଟର ପ୍ରୀତମ ବାଗ, Mister Asia Peace and Social 2020। ତା ସାଙ୍ଗରେ ମୁଁ nation wide director Global Model ଇଣ୍ଡିଆର, ଆଉ ମୁଁ ଜଣେ ଡାକ୍ତର ଅଛି ଆମ ସାକ୍ଷୀଗୋପାଳ ହସ୍ପିଟାଲରେ।
ତ ମଡେଲ ହବ୍ର କିଡ୍ସ ମିଷ୍ଟର ମିସେସ୍ର ଯେଉଁମାନେ ୱିନର ରହିଲେ, ତାଙ୍କୁ ଗ୍ଲୋବାଲ ମଡେଲ ଇଣ୍ଡିଆରେ ଚାନ୍ସ ମିଳିବ। ତ ସେମାନେ ଓଡ଼ିଶାରୁ ସିଧା ଯାଇ ନ୍ୟାସନାଲ ରିପ୍ରେଜେଣ୍ଟ କରିବେ। ତ ଆପଣ ତାଙ୍କୁ ସିଧା ଓଡ଼ିଶାରୁ ପୁନେ ନେଉଛନ୍ତି, ପୁନେରେ ଆପଣଙ୍କ ଶୋ ହେଉଛି, ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ପିଲାମାନଙ୍କୁ ନେଇକି?
ମୁଁ ପିଲାମାନଙ୍କୁ ନେଇକି ବହୁତ ଏକ୍ସାଇଟମେଣ୍ଟ ତ ବହୁତ ଅଛି, ଯେହେତୁ ଓଡ଼ିଶା ଆମର ଜନ୍ମମାଟି ଆଉ ଓଡ଼ିଶାର ପିଲାମାନେ ଯାଇକି ଆମର ନ୍ୟାସନାଲ୍ ଇଭେଣ୍ଟରେ ସେମାନେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ, ସେଟା ବହୁତ ହି ବଡ଼ କଥା। ଆଉ ମୁଁ ଚାହିଁବି କିଏ ନା କିଏ ସିଓର ସେଇଠି ଯାଇକି ୱିନ୍ କରନ୍ତୁ ଆଉ ଆମ ଓଡ଼ିଶାର ନାଁ ରୋଶନ କରନ୍ତୁ, ମୁଁ କହିବି।
ତ ଆଗାମୀ ଦିନରେ ଗ୍ଲୋବାଲ ମଡେଲ ଇଣ୍ଡିଆ ମଡେଲ ଶୋର ପିଲାମାନଙ୍କୁ ଯେଉଁମାନେ ୱିନର ଅଛନ୍ତି ସ୍ପେଶାଲ, ତାଙ୍କୁ ନେଇକି ଗ୍ରୁମିଂ ବି କରାଇବ ଏବଂ ମଡେଲିଂ ଦିଗରେ ତାଙ୍କୁ ଗୋଟେ ନୂଆ ଦିଗ ଦେଖେଇବ। ତ କ'ଣ ରହୁଛି ଆପଣ ଗ୍ଲୋବାଲ ମଡେଲ ଇଣ୍ଡିଆର ଭୂମିକା କ'ଣ ରହିବ? Not only କି ମଡେଲ ଶୋର ପିଲାମାନେ, ଆଗାମୀ ଦିନରେ ଓଡ଼ିଶାରେ ଗ୍ଲୋବାଲ ମଡେଲ ଜିଏମ୍ଆଇର କ'ଣ ଭୂମିକା ରହିବ?
ଆପଣ ଦେଖିଥିବେ ଅଲରେଡ଼ି ଜିଏମ୍ଆଇର ଭୂମିକା ବହୁତ ବଡ଼ ଆରମ୍ଭ ହେଇସାରିଲାଣି। ଆପଣ ଦେଖିଥିବେ ଆମର ଅଲରେଡ଼ି ପାଞ୍ଚଟା ପିଲା ଇଣ୍ଟରନ୍ୟାସନାଲ ରିପ୍ରେଜେଣ୍ଟ କରୁଛନ୍ତି ଇଣ୍ଡିଆକୁ, ଯେଉଁମାନେ କିଡ୍ସ କ୍ୟାଟେଗୋରୀରେ ଅଛନ୍ତି। ଆଉ ତା ସାଙ୍ଗରେ ଏବେ ଜଷ୍ଟ ଆମର ଓଡ଼ିଶାର ଜଣେ ପିଲା ଇଣ୍ଟରନ୍ୟାସନାଲ ଯାଇଥିଲେ, ଭିଏତନାମ ଯାଇଥିଲେ, Mister Culture World International represent କରିକି ଆସିଥିଲେ ଓଡ଼ିଶା, ମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ ଓଡ଼ିଶାର ପିଲା। ଆଉ ବହୁତ ପିଲା ଓଡ଼ିଶାର ଅଛନ୍ତି। ଖାଲି ଆମର ମଡେଲ୍ସ ଅଫ୍ ନାହିଁ, ଇଭେନ୍ ବଲାଙ୍ଗୀର ବି ପିଲାମାନେ ଅଛନ୍ତି, କଳାହାଣ୍ଡିର ପିଲାମାନେ ଅଛନ୍ତି, ବାଲେଶ୍ୱର ପିଲାମାନେ ଅଛନ୍ତି ଆଉ କେଉଁଝର ପିଲା, ସେମାନେ ମାନେ ବି ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ। ସେମାନେ ଗ୍ଲୋବାଲ ମଡେଲ ଇଣ୍ଡିଆ ସହିତ ଜଡ଼ିତ ଅଛନ୍ତି। ଆଉ ମୁଁ ତାଙ୍କୁ ବେଷ୍ଟ ୱିସେସ୍ ଦେବି, ତାଙ୍କର ସେମାନେ ବେଷ୍ଟ କରନ୍ତୁ ଆଉ ଇଣ୍ଟରନ୍ୟାସନାଲକୁ, ଆମର ଇଣ୍ଡିଆକୁ ଇଣ୍ଟରନ୍ୟାସନାଲ ନେଇକି ଯାଆନ୍ତୁ ଆଉ ଗର୍ବ କରିକି ଆମକୁ ଆସନ୍ତୁ ସେମାନେ।
ଆପଣ ବାଇ ପ୍ରଫେସନ ଜଣେ ଡକ୍ଟର, ତା ସହିତ ପ୍ୟାସନ୍ ଆପଣ ମଡେଲିଂ। ତ ଆପଣ ୟୁଥ୍ ମାନଙ୍କୁ କ'ଣ ମେସେଜ ଦେବେ, ପ୍ୟାସନକୁ କେମିତି ଭାବେ ଫଲୋ କରିବା ଦରକାର ଏବଂ ଆଗାମୀ ଦିନରେ ମଡେଲିଂ ଇଣ୍ଡଷ୍ଟ୍ରି ବହୁତ ଜୋର ଗ୍ରୋ କରିବ, ତ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଜଣେ ଡାକ୍ତର, ତା ସାଙ୍ଗରେ ପ୍ରଫେସନାଲ ଡାକ୍ତର। ଆଉ ଯେମିତି କୁହାଯାଇଛି ନିଶାରେ ଡାକ୍ତର ଆଉ ମାନେ ପେଶାରେ ଡାକ୍ତର ଆଉ ନିଶାରେ ଜଣେ ଫ୍ୟାସନ୍ ମଡେଲ। ତ ମୁଁ ସମସ୍ତଙ୍କୁ କହିବି କି ଆପଣଙ୍କ ଯେଉଁ ନିଶା ଅଛି, ନିଶାକୁ କେବେ ଭୁଲନ୍ତୁନି। ଆପଣଙ୍କ ବ୍ୟସ୍ତତା ଜୀବନ ଭିତରେ ଆପଣଙ୍କର ଯେଉଁ ଡ୍ରିମ୍ ଅଛି, ଯେଉଁ ପ୍ୟାସନ୍ ଅଛି, ତା ସହିତ ହିଁ ଆପଣଙ୍କ ପ୍ରଫେସନକୁ ଆଗକୁ ବଢ଼ନ୍ତୁ ଆଉ ସିଓର ଆପଣ ଦିନେ ନା ଦିନ ସକ୍ସେସ୍ ହେବେ ଆଉ ଆପଣଙ୍କର ଯେଉଁ ଡେଷ୍ଟିନି ଅଛି, ଡେଷ୍ଟିନିକୁ ପହଞ୍ଚି ପାରିବେ।
ନମସ୍କାର, ମୁଁ ପଙ୍କଜ କୁମାର ଦେବରାୟ। ମୁଁ ହେଉଛି କିଡ୍ସ ମିଷ୍ଟର ଆଣ୍ଡ ମିସେସ୍ କଳିଙ୍ଗର ଅଫିସିଆଲ ଗ୍ରୁମର।
ଜାନୁଆରୀ ମାସରୁ ଆପଣ ମଡେଲ୍ସର ହବ୍ର କିଡ୍ସ ମିଷ୍ଟର ମିସେସ୍ କଳିଙ୍ଗ ହୋଇଥିଲା, ତ ଆପଣ ଗ୍ରୁମର ଥିଲେ।
ଆଜ୍ଞା।
ତ କେତେ ଟଫ୍ ଥିଲା ଏଇ ଜର୍ଣ୍ଣି ଏବଂ କେମିତି କେମିତି ଆପଣଙ୍କ ପ୍ରୋସେସ୍ ଗୁଡ଼ା ଥିଲା ଟିକେ?
ଆକ୍ଚୁଆଲି 30, 31 ଆଉ ଯୋଉ 2 ଦିନ ଗ୍ରୁମିଂ ଥିଲା। ତ ମତେ କିଛି ଦିନ ପୂର୍ବରୁ ହିଁ ସେ ଜଣେଇଥିଲା, କ'ଣ ତାଙ୍କର ଅଲରେଡି ୟା ପୂର୍ବରୁ ଆଉ ଜଣେ ଗ୍ରୁମର ଥିଲେ, ସେଥିପାଇଁ ମତେ କିଛି ଦିନ ପୂର୍ବରୁ ହିଁ ଜଣା ହେଇଥିଲା ଗ୍ରୁମର ପାଇଁ। ଦେନ୍ ଯେହେତୁ ଆଶୁତୋଷ ମୋ ସାଙ୍ଗ, ମାନେ ସାଙ୍ଗ, ଜଣେ ଭଲ ସାଙ୍ଗ, ସେଥିପାଇଁ ମୁଁ ଆକ୍ଚୁଆଲି ମତେ ମଡେଲିଂକୁ ଏଇଠି ଯେ ଓଡ଼ିଶାରେ ଟୋଟାଲ କିଛି ସ୍କୋପ୍ ନାହିଁ। ତ ମତେ ଆକ୍ଚୁଆଲି ପିଲାମାନଙ୍କୁ ନେଇକି ଆଗକୁ ମତେ ଯିବାକୁ ଇଚ୍ଛା, କାରଣ ମୋ ଟାଇମ୍ରେ ମୁଁ 10 ଇୟର୍ସ ହେଲା ଏଇ ଲାଇନ୍ରେ ଅଛି, ମଡେଲିଂ ଲାଇନ୍ରେ ଅଛି, ତ ମତେ ସେମିତି କିଛି ସ୍କୋପ୍ ମିଳିନି। ମୁଁ ଚାହୁଁଛି କି ପିଲାମାନେ କେମିତି ଆଗକୁ ଆଗକୁ ବଢ଼ନ୍ତୁ।
Hello everyone, my name is Devanshi Patnaik. I am 7 years old. I study in class 2. My school name is Maharshi Public School. My father's name is Ajit Patnaik. My mother's name is Archana Patnaik. My hobby is reading, dancing and modeling. I belong to a nuclear family. I am only one daughter of my parents. Thank you.
Model ହବ୍ର category ରାଉଣ୍ଡରେ ତୁମେ ୱିନର ହେବରେ କହିଥିଲେ, କୋଉ ୱିନର? ଆଚ୍ଛା, ତମେ ମଡେଲ ହବ୍ର ଷ୍ଟାଇଲ ଆଇକନ୍ ଏବଂ ଆମ୍ବାସଡର ପରେ କେତେ ଏକ୍ସାଇଟେଡ୍ ଅଛ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଏ ସଫଳତାର ଶ୍ରେୟ ତମେ କାହାକୁ ଦେବାକୁ ଚାହିଁବ?
ମୁଁ ଏ ସପୋର୍ଟ ମୋ ପାପାକୁ ଦେବା ପାଇଁ ଚାହୁଁଛି।
ଆଉ
ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି ଆଉ ମିସ୍ ଇଣ୍ଡିଆ ହେବି ଚାହୁଁଛି।
My name is Asmin Jena. I study in class 4. My school name is DP Model Public School. My father's name is Alok Ranjan Jena. My mother's name is Pragya Parmita Jena. My hobbies are dancing and modeling. Thank you. ମୁଁ ଆଗକୁ ବହୁତ ପ୍ରାକ୍ଟିସ୍ କରିବି ଆଉ ମୁଁ ଡ୍ରିମ୍ ମିସ୍ ଇଣ୍ଡିଆ ହେବି। ମୁଁ ଦିବ୍ୟାଂଶା ପଣ୍ଡା। I am 9 years old. I am studying in class 5 and my school name is Kendriya Vidyalaya number 1, Bhubaneswar. ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ମୁଁ ମୋ ମାମା ପାଖଙ୍କୁ ସ୍ପେଶାଲି thanks ଦେବାକୁ ଚାହୁଁଛି। ମୋତେ ବହୁତ ସପୋର୍ଟ କରିଛନ୍ତି ସେମାନେ। ଆଣ୍ଡ ସ୍ପେଶାଲି thanks ଦେବାକୁ ଚାହୁଁଛି ଯିଏ ଆଶୁତୋଷ ସାର୍କୁ, ଯିଏ ଆମର ଅର୍ଗାନାଇଜର ମଡ଼େଲ୍ସ ହବ୍ର। ଫାର୍ଷ୍ଟ ଅଫ୍ ଅଲ୍ ମୋର ସ୍ୱପ୍ନ ଅଛି କି ମୁଁ ଫାର୍ଷ୍ଟ ମିସ୍ ଇଣ୍ଡିଆ ହେବି, ଦେନ୍ ମୁଁ ମୋ ଟ୍ରାଏ କରିବି କି ମୁଁ ମିସ୍ ୟୁନିଭର୍ସ ହେବାକୁ। ମୁଁ ବହୁତ ପରିଶ୍ରମ କରିଛି ଆଣ୍ଡ ଆମର ଯେଉଁ ଟ୍ୟାଲେଣ୍ଟ ରାଉଣ୍ଡ ବି ହେଇଥିଲା, ତା ଦେହରେ ଯେଉଁ ଡାନ୍ସ ହେଇଥିଲା, ମାନେ ବହୁତ ପରିଶ୍ରମ ହେଇଛି କି ମୁଁ କ'ଣ କରିବି, କେମିତି ୱାର୍କ କରିବି, କେମିତି କ୍ୱେଶ୍ଚନ୍ ଆନ୍ସର୍ ଦେବି, ମାନେ ବହୁତ ଅଧିକ ହାର୍ଡ଼ୱାର୍କ ହେଇଛି।
ମୋ ନାଁ ଅଭିନୀତ ପ୍ରଧାନ। ମୁଁ କନ୍ଧମାଳରୁ ଆସିଅଛି ଆଉ ବର୍ତ୍ତମାନ ମୁଁ MBA କରୁଛି ବିପିୟୁଟିରେ। ଆକ୍ଚୁଆଲି ଏ ଜାଗାକୁ ପହଞ୍ଚିବାକୁ ମୁଁ ବହୁତ ହାର୍ଡ ୱାର୍କ କରିଥିଲି ଆଉ ମୋର ଏକ୍ସପେକ୍ଟେସନ ନଥିଲା କି ମୁଁ ୱିନ୍ କରିବି ବୋଲି। ତାପରେ ଯେତେବେଳେ ମୁଁ ଆମର ଗ୍ରୁମର ମାନେ ଆମକୁ ଶିଖେଇଲେ ଏସବୁ ଜିନିଷ ଉପରେ ଧ୍ୟାନ ରଖିବା ଦରକାର, ସେ ଜିନିଷକୁ ଆମେ ଆଖି ଆଗରେ ରଖିକି ସବୁ କାମ କଲୁ ଆଉ ମୁଁ ବହୁତ ହିଁ ପରିଶ୍ରମ କଲି। ତାପରେ ଆଜି ଏଇ ଜାଗାରେ ପହଞ୍ଚି ଅଛି। ମୁଁ ବହୁତ ଗର୍ବିତ ମନେ କରୁଛି, କାହିଁକି ନା ମୁଁ ମୋ ସହରକୁ ଆଉ ମୋ ରାଜ୍ୟକୁ ନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ସଫଳତାର ଶ୍ରେୟ ମୁଁ ମୋ ଭାଇ, ଭଉଣୀ ଓ ମୋ ସାଙ୍ଗ ସେମାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ତାଙ୍କ ନାଁ କାବୁଲି, ଆଦର୍ଶ, ସାବନ ଆଉ ମୋ ଭଉଣୀ ମାନେ। ଆଉ ସବୁଠାରୁ ସ୍ପେଶାଲ thanks ଦେବି ମୁଁ ଆଶୁତୋଷ ସାର୍କୁ, ଯିଏକି ମଡେଲ ହବ୍ର ଅର୍ଗାନାଇଜର ଆଉ ସେ ଏତେ ବଡ ପ୍ଲାଟଫର୍ମ ଅର୍ଗାନାଇଜ କଲେ, ଯୋଉ ଦ୍ୱାରା ଆମେ ଆମର ଟ୍ୟାଲେଣ୍ଟ ଦେଖେଇ ପାରିଲୁ ଆଉ ଆଜି ଏ ଜାଗାରେ ପହଞ୍ଚି ଅଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ମହାପାତ୍ର। ମୁଁ ଟେମ୍ପଲ ସିଟି ଭୁବନେଶ୍ୱରକୁ ବିଲଙ୍ଗ କରେ ଆଉ ମୁଁ ବହୁତ ଖୁସି ଅଛି କି ଯେ ମୋତେ ଏଇଠି ୱିନର ଆନାଉନ୍ସ କରିଛନ୍ତି। ମୁଁ thank you କହିବି ପ୍ଲାଟଫର୍ମ ମଡେଲ୍ସ ହବ୍କୁ, ଯେ କି ଏତେ ବଡ଼ ଇନିସିଏଟିଭ ନେଇଛନ୍ତି, ଗୋଟେ ନୂଆ ଏଜେନ୍ସି କ୍ରିଏଟ୍ କରୁଛନ୍ତି ଓଡ଼ିଶାରେ। ଆଉ ସମସ୍ତେ ଜାଣିଥିବେ କି ଓଡ଼ିଶାରେ ଏଜେନ୍ସି ନାହିଁ, ତ ଓଡ଼ିଶାରେ ବହୁତ ସାରା ଏଜେନ୍ସି ଦରକାର ମଡେଲିଂକୁ ସପୋର୍ଟ କରିବା ପାଇଁ। Thank you two Ashutosh, ଯିଏକି ଏତେ ଭଲ ଗୋଟେ ପ୍ଲାଟଫର୍ମ ଦେଲେ ଆମମାନଙ୍କୁ, ଲାଇକ୍ ଆମର ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ। ନର୍ମାଲି କହିବାକୁ ଗଲେ ବହୁତ ହି ହାର୍ଡ ଥିଲା, like for us and even for the juries, because 308 ଟା କଣ୍ଟେଷ୍ଟେଣ୍ଟ ପାର୍ଟିସିପେଟ୍ କରିଥିଲେ। ତା ଦେହରୁ ବଛା ବଛା କଣ୍ଟେଷ୍ଟେଣ୍ଟ ମାନଙ୍କୁ ନେଇକି ଫିନାଲେଟା ହେଇଥିଲା ଆମର। ଡେଫିନେଟଲି ବହୁତ ବହୁତ ହି ଖୁସି ଅଛି ଆଣ୍ଡ ନିଜ ଉପରେ ଲାଇକ୍ ଟିକେ ପ୍ରାଉଡ ଫିଲ୍ ହଉଛି କି ହଁ, ମୁଁ ଏଇଟା କରିପାରିଛି। ଆଣ୍ଡ ଲେଟ୍ ସି ଫ୍ୟୁଚର କୋଉ ଯାକେ ନେଉଛି। ଅବଭିୟସଲି ନିଜକୁ ହିଁ ଦେବି, because ମୁଁ ହିଁ ଲାଇକ୍ ଷ୍ଟାର୍ଟିଂ ଇନିସିଆଲ ଡେଜ୍ ମୁଠୁ ହିଁ ଷ୍ଟାର୍ଟ କରିଥିଲି। ମୋର ବେଷ୍ଟ ଷ୍ଟ୍ରଙ୍ଗ ମୁଁ ନିଜେ କରିଛି, ତ ଅବଭିୟସଲି ମୁଁ ନିଜକୁ ହିଁ ଦେବି।
ମଡେଲିଂ ଦିଗରେ ୟୁଥ୍ କଣ ମେସେଜ ଦେବାକୁ ଚାହିଁବ?
କି ନିଜ ଉପରେ ସବୁବେଳେ ଟ୍ରଷ୍ଟ କରିବେ, ନିଜକୁ ସେତିକି କନଫିଡେଣ୍ଟ ଶୋ କରିବେ, ସୋ that କି ନିଜେ ଗୋଟେ ଭଲ ପ୍ଲାଟଫର୍ମକୁ ପହଞ୍ଚି ପାରିବେ। Thank you.